अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସବୁ ସେଇ ପ୍ରିୟା ପାଇଁ ହେଇଛି। ଆଜି ଯାହା ବି କିଛି ହେଇଛି ସେ ପ୍ରିୟା ପାଇଁ ହେଇଛି। ସେ ପ୍ରିୟା ଯୋଗୁଁ ମୁଁ ମୋ ଝିଅକୁ ସାରା ଜୀବନ ପାଇଁ ହରେଇଲି। ମୁଁ ସେ ପ୍ରିୟାକୁ ଛାଡ଼ିବିନି ରାଜେଶ୍ୱରୀ, ମୁଁ ସେ ପ୍ରିୟାକୁ ଛାଡ଼ିବିନି।
କିନ୍ତୁ ଭବାନୀ ଦେବୀ, ଏବେ ଆପଣ କରିବେ କ'ଣ? ଆମେ ତ ଯେତେ ଚେଷ୍ଟା କଲେ ବି ସେ ପ୍ରିୟାର କିଛି ବି କରିପାରିଲେନି। ଦେଖୁନାହାନ୍ତି, ସବୁଥର ଭଳି ସେ ବଞ୍ଚିଗଲା। ମତେ ଲାଗୁଛି ସେ ବୋଧେ ସଞ୍ଜୀବନୀ ବୁଟି ଖାଇକି ଜନ୍ମ ହେଇଛି, ନାଇଁ ତ କୋଉ ଦେବତାଙ୍କ ଠାରୁ ଅମର ବର ପାଇଯାଇଛି। ଦେଖୁନାହାନ୍ତି, ସେଇଥିପାଇଁ ଅମର ହେଇକି ରହୁଛି। ଆମେ ଯେତେ ଚେଷ୍ଟା କଲେ ବି ସେ ମରୁନି, ବଞ୍ଚି ଯାଉଛି।
ପ୍ରକୃତରେ ସବୁ ଭୁଲ ମୋର। ମୁଁ ସାହିଲଙ୍କ ଉପରେ ଏମିତି ଭରସା କରିବା ଠିକ ନଥିଲା। ଯେତେବେଳେ ମୁଁ ସାହିଲକୁ ଯୋଉ କାମ ଦେଲି ସେ କିଛି କରିପାରିଲେନି। ଆଉ ଆଜି ସାହିଲଙ୍କର ଭୁଲ ଯୋଗୁଁ ସାରା ଜୀବନ ପାଇଁ ମୁଁ ଅମୃତାକୁ ହରେଇ ଦେଲି। ଶେଷରେ ଏଇ ଗୋଟେ କାମ ବି ସାହିଲଙ୍କ ଦ୍ୱାରା ହେଲାନି। ଆଉ ଆଜି ସାହିଲଙ୍କର ଏଇ ଭୁଲ ଯୋଗୁଁ ମୋ ନିଜ ଝିଅର ଜୀବନ ଚାଲିଗଲା। ଅମୃତା ସେ ପ୍ରିୟାକୁ ବଞ୍ଚେଇବା ପାଇଁ ପ୍ରିୟା ସାମ୍ନାରେ ଠିଆ ହେଇଗଲା ଆଉ ଗୁଳି ଯାଇକି ଅମୃତା ଦେହରେ ବାଜିଗଲା। ଆମ ଆଖି ସାମ୍ନାରେ ମୋ ଝିଅ। ଆଜି ଯଦି ସେ ପ୍ରିୟା ମରିଯାଇଥାନ୍ତା, ଅମୃତା ମୋ ପାଖରେ ଥାନ୍ତା, ମୋ ଝିଅ ମୋ ପାଖରେ ଥାନ୍ତା। କେବଳ ସେଇ ପ୍ରିୟା ପାଇଁ ମୁଁ ମୋର ଗୋଟେ ବୋଲି ଝିଅକୁ ସାରା ଜୀବନ ପାଇଁ ହରେଇ ଦେଲି। ରାଜେଶ୍ୱରୀ, ମୁଁ ସେ ପ୍ରିୟାକୁ ଛାଡ଼ିବିନି, କେବେ ବି ଛାଡ଼ିବିନି ତାକୁ।
ମାମା, ମାମା, ଆପଣଙ୍କର ଯାହା କ୍ଷତି ହେଇଛି ଏ ପୃଥିବୀରେ ଏମିତି କୌଣସି ଶକ୍ତି ନାହିଁ ଯିଏ ତାକୁ ପୂରଣ କରିପାରିବ। କାହିଁକି ନା ଯେତେ ହେଲେ ବି ଆପଣ ଗୋଟେ ମା। ଗୋଟେ ମା ପାଇଁ ତା ପିଲାମାନେ ଯେ କ'ଣ ସେଇଟା ଆଉ କେହି ନ ବୁଝିଲେ ବି ମୁଁ ଠିକ୍ ସେ ବୁଝିପାରୁଛି। କାହିଁକି ନା ମୁଁ ବି ଦିଟା ଛୁଆଙ୍କ ମା। ସେଥିପାଇଁ ଆପଣଙ୍କ ମନର କଷ୍ଟ ଆଉ ବେଦନାକୁ ମୁଁ ଠିକ୍ ସେ ବୁଝିପାରୁଛି। ତେଣୁ ଆପଣଙ୍କୁ କିଛି କହି ସାନ୍ତ୍ୱନା ଦେଲା ଭଳି ସାମର୍ଥ୍ୟ ମୋ ପାଖରେ ନାହିଁ ମାମା। କେବଳ ଏତିକି କହିବା ପାଇଁ ଆସିଛି ମାମା, ମୋ ପ୍ରତି ଆପଣଙ୍କ ମନରେ ଥିବା ସମସ୍ତ ଘୃଣାକୁ ବାହାର କରିଦିଅନ୍ତୁ। ଆଉ ଯଦି ପାରୁଛନ୍ତି ତାହେଲେ ମୋତେ କ୍ଷମା କରିଦିଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।